ସ୍କୁଲରେ ପରୀକ୍ଷା ହେଲା। ମାଷ୍ଟ୍ରେ ପରୀକ୍ଷା ଖାତା ଯାଞ୍ଚ କଲେ ଆଉ ଖାତାର ଉତ୍ତର ଦେଖି ହଠାତ୍ ବେହୋସ ହୋଇଗଲେ। ମାଷ୍ଟ୍ରେ କାହିଁକି ବେହୋସ ହେଲେ, କାରଣ ଜାଣିବାକୁ ଚାହୁଁଛନ୍ତି କି? ତାହେଲେ ପ୍ରଥମେ ସେହି ଉତ୍ତର ଖାତା ଉପରେ ଟିକେ ନଜର ପକାନ୍ତୁ। ଏହା ହେଉଛି କୌଣସି ଗୋଟେ ପିଲାର ନବମ ଶ୍ରେଣୀର ଇତିହାସ ପ୍ରଶ୍ନ ଉତ୍ତର ଖାତା। ପ୍ରଶ୍ନ ରହିଛି, ଭାରତକୁ କାହିଁକି ଏକ ଧର୍ମନିରପେକ୍ଷ ରାଷ୍ଟ୍ର କୁହାଯାଏ? ଏହି ପ୍ରଶ୍ନର ଉତ୍ତର ତ ଦେଖିବେ, ତା ପୂର୍ବରୁ ଆମେ ଆପଣଙ୍କୁ ସତର୍କ କରାଇ ଦେଉଛୁ, ଉତ୍ତର ଦେଖି ସାରିବା ପରେ ଆପଣଙ୍କୁ ବି ସଦମା ଲାଗିପାରେ। ପରୀକ୍ଷାର୍ଥୀ ଜଣକ ଉତ୍ତରକୁ ଠିକ ଭାବେ ଆରମ୍ଭ କରିଛନ୍ତି, ହେଲେ ଗୋଟିଏ ଲାଇନ ପରଠୁ କଣ ଲେଖା ହୋଇଛି ତାହା ଆମେ ଆପଣଙ୍କୁ ଗ୍ରାଫିକ୍ସ ଦ୍ୱାରା ଦେଖାଉଛୁ। ଭାରତ ଏକ ଧର୍ମନିରପେକ୍ଷତା ରାଷ୍ଟ୍ର। ଏଥିରେ ଅନେକ ଧର୍ମାବଲମ୍ବୀ ଲୋକେ ବସବାସ କରନ୍ତି। ତମ ସାଙ୍ଗେ ଆମ ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ।
ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ପିଅର, ମୁଁ ଇଟିଲିକୁ ତମେ ସମ୍ବର।
ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରାଣ, ଜମା ତମ ପରି କେହି ନୁହଁ। ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ଆଗକୁ ଏମିତି ଅନେକ ଲେଖା ଲେଖା ହୋଇଛି। ପରୀକ୍ଷାର୍ଥୀ ଜଣକ କିନ୍ତୁ ଭାରି ଚାଲାକ। ସେ ଉତ୍ତରଟିକୁ କେମିତି ଶେଷ କରିଛନ୍ତି ତା ଉପରେ ଟିକେ ନଜର ପକାନ୍ତୁ। ଭାରତରେ ବିଭିନ୍ନ ପୂଜା ଓ ପର୍ବପର୍ବାଣୀ ହୋଇଥାଏ। ଏଥିରେ ସବୁ ଧର୍ମର ଲୋକ ସାମିଲ ହୋଇଥାନ୍ତି। ବାସ୍, ଏତିକିରେ ଉତ୍ତର ଶେଷ। ଆପଣ ହିଁ କୁହନ୍ତୁ, ଏ ଉତ୍ତର ପଢି କିଏ ବା ବେହୋସ ନ ହେବ? ଏହି ଉତ୍ତର ଖାତାଟି କାହାର ଜଣା ପଡିନଥିବା ବେଳେ ସୋସିଆଲ ମିଡିଆରେ ଏହା ଖୁବ୍ ଭାଇରାଲ ହେଉଛି।